ଆମର 3000 ଟଙ୍କାରେ କ'ଣ ଗୋଟେ ଫ୍ୟାମିଲି ଚଳିପାରିବ କି? ଚଳିପାରିବନି ନା। କି ଯେଉଁମାନେ 60 ବର୍ଷରେ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କୁ କିଛି ବି ଦିଆଯାଉନାହିଁ।
ପୁଅ ଝିଅ?
ମୋର 2ଟା ପୁଅ ଝିଅ।
ଦିଟା ପୁଅ।
ହଁ, 2ଟା ଝିଅ। ମାନେ 2ଟା ଝିଅକୁ ଧରିକି ଆମେ ଚଳିପାରିବୁ କି? ଝିଅମାନଙ୍କର ପାଠ ପଢ଼ା, ତାଙ୍କର ବାହାଘର ଖର୍ଚ୍ଚ ଇତ୍ୟାଦି ଅଛି ନା। କିନ୍ତୁ ଆମ 3000 ଟଙ୍କାରେ କେମିତି ଚଳିବୁ? ଝିଅମାନଙ୍କର ପଢ଼ା ଖର୍ଚ୍ଚ କେମିତି ଉଠେଇବୁ? ବାହାଘର ଖର୍ଚ୍ଚ କେମିତି ଉଠେଇବୁ? କାହିଁକି ଆମେ ଭଡ଼ା ଘରେ ରହୁଛୁ। ଆରେ, ଯେକୌଣସି ଜିନିଷ ସରକାର କାଢୁଛନ୍ତି, ତାଙ୍କ ପାଖରେ ହିଁ ରହିଯାଉଛି, କିନ୍ତୁ ପବ୍ଲିକ ପାଖରେ ହଁ ପହଞ୍ଚୁନି। କିନ୍ତୁ ଆମର ଦରମାଟା 452 ଟଙ୍କା ହେବାଟା ଦରକାର, ମାନେ ମୂଲ ତରଫରୁ ମଧ୍ୟ ଦିନକୁ ହେବା ଦରକାର।
51,000 ଦରକାର ନାହିଁ, କିନ୍ତୁ ଆମ ପ୍ରାପ୍ୟଟା ଆମକୁ ହକ୍ ଦରକାର। ଆମେ ଲଢ଼େଇ କରୁଛୁ, ଆମ ପ୍ରାପ୍ୟ 3000ରେ ଆମ ପେଟ ପୁରୁନି।
ମା ମାନେ, ଭଉଣୀମାନେ ଏବଂ ଭାଇମାନେ
ଆମକୁ ସ୍କୁଲ ଗଲେ ଲାଟ୍ରିନ୍ ପଛ, ଦାଣ୍ଡ ଓଳା, ଦୁଆର ଓଳା, ସ୍କୁଲ ଓଳା।
କେହି କୁଆଡ଼େ
ଆମକୁ କଣ ଯେତେବେଳେ ସରକାର ରଖିଥିଲା ଏଇଆ କହିଥିଲା?
ଏଇଠି ବସି
ଆମକୁ ଏଇଆ କହିକି ରଖିଥିଲା କି? ଆମ ପେଟ ତ ପୁରୁନି, ଆମ ସଂସାର ଚଳିପାରୁନି। ଆମେ ଦିନ 9ଟାରୁ ରାତି ସନ୍ଧ୍ୟା 4ଟା ଯାକେ ଖଟିବୁ କ'ଣ ପାଇଁକା? ବେଳେ ବେଳେ ଯଦି କମିଟି ମେମ୍ବର ଯଦି ଟିକେ ଭୁଲ କରୁଛି, କମିଟି ମେମ୍ବରକୁ ଡାକି ବାହାର କରିଦେଉଛନ୍ତି। ଆମ ସରକାରକୁ ଅନୁରୋଧ କରୁଛୁ, ଆମର କିଛି ଦରକାର ନାହିଁ, ଆମର ସରକାରୀ ମାନ୍ୟତା ଦରକାର। ଆମର ଆମ ପ୍ରାପ୍ୟଟା ହକ୍ ଲଢ଼େଇ କରୁଛୁ ଏଇଥିପାଇଁ, ଆମ ପ୍ରାପ୍ୟଟା ହିଁ ଦରକାର। ଆମକୁ 462 ଟଙ୍କା ହିସାବରେ ଆମ ମଜୁରୀଟା ଦରକାର, ଦିନ ମଜୁରୀ ହିସାବରେ। ଆମେ ଆଉ ଆମର ସରକାରୀ ମାନ୍ୟତା ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ ଆଉ କିଛି ମାଗୁନୁ। ଆମେ 11 ମାସ ଖଟୁଛୁ, 11 ମାସ ଖଟୁଛୁ, ଶିକ୍ଷକମାନେ ଖଟୁଛନ୍ତି। ଶିକ୍ଷକମାନେ ଯଦି ରହୁଛନ୍ତି 2 ମାସ ଛୁଟି, ତାଙ୍କ ପ୍ରାପ୍ୟ ପାଉଛନ୍ତି। ଆମେ ଯଦି ଖଟୁଛୁ, ଆମ ପ୍ରାପ୍ୟ କାହିଁ ଆମକୁ ମିଳୁନି? ଆମେ 11 ମାସ ନା, 11 ମାସ ଖଟୁଛୁ, 10 ମାସର ଦରମା ଦଉଛନ୍ତି, କିନ୍ତୁ ପ୍ରତ୍ୟେକ ମାସରେ ନୁହଁ, 3 ମାସ ଚାଲିଲେ ଗୋଟେ ମାସରେ ଦେବେ, 2 ମାସରେ ହାତରେ ରଖିବେ। ଏଥିରେ କ'ଣ ଆମ ପେଟ ପୋଷି ପାରିବ? ଆମ ପିଲା ଚଳିପାରିବେ? ତାହେଲେ ସରକାରୀ କାହିଁ ଆଜ୍ଞା? ଗଭର୍ଣ୍ଣମେଣ୍ଟ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ 50,000 ପାଉଛନ୍ତି। ଆମେ କାହିଁ ଦିନ ମଜୁରୀ ହିସାବରେ ଯିଏ ଗୋଟେ ସନ୍ଧ୍ୟାବେଳେ କାମ ସକାଳୁ ଅଛି ସନ୍ଧ୍ୟାରେ ଯାଉଛି, ସେ 500 ଟଙ୍କା ନେଉଛି ନା ନାହିଁ? ତାହେଲେ ଆମେ ସକାଳୁ ସନ୍ଧ୍ୟାବେଳେ ଯାଇ ଖଟୁଛୁ, ଆମ ପ୍ରାପ୍ୟ କାହିଁ ଆମେ ପାଇବୁନି? ଆମେ ସରକାରକୁ ଏତିକି ଅନୁରୋଧ କରୁଛି, ଆମ ଗୁହାରି ସେ ଶୁଣନ୍ତୁ।
ବକେୟା ଦରମା କେତେ ମାସରୁ ଅଛି? କୋଉ ବର୍ଷ?
18 ମସିହାରୁ, 18 ମସିହାରୁ 2025 ହେଲାଣି, ଆମ ବକେୟା ଦରମା ଆମେ ପାଉନୁ। କୋଉ ସରକାର ଭଲ ନୁହଁ। ଆମ ପ୍ରାପ୍ୟ ଯେପର୍ଯ୍ୟନ୍ତ ନ ପାଇଛୁ, କୋଉ ସରକାର ଭଲ ନୁହଁ। ସେ ତ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର, ସିଏ ଆମକୁ ଅଧିକ ପ୍ରାପ୍ୟ ଦବା କଥା। ମୋହନ ସରକାର କ'ଣ ଭଲ, ନବୀନ ସରକାର କ'ଣ ଭଲ?
ନବୀନ ସରକାର ଯୋଉ 600 ଟଙ୍କା କାହିଁକି କାଟିକି ରଖିଲେ?
ସେଇଟା ସରକାର ଜାଣିଥିବେ, ଆମେ କ'ଣ ସେ କଥା କହିବେ? ଆମ ମା ମାନଙ୍କ ପ୍ରାପ୍ୟ ସେ କ'ଣ ପାଇକି କାଟିକି ରଖିଲେ, ଆମକୁ ସେଇଟା ଜବାବ ଦରକାର। କ'ଣ ପାଇକି ଆମ ପ୍ରାପ୍ୟ କାଟିକି ସେ ରଖିଥିଲେ? ଯେ ସେ ସରକାର ଯଦି ଆମ ପଇସାଟା କାଟିକି ରଖିଲେ, ଆମେ ଏ ସରକାରକୁ ଗୁହାରି ଜଣାଉଛୁ ଯେ ଆମ ପ୍ରାପ୍ୟଟା ଆମକୁ ଦିଅନ୍ତୁ, ଆମ ହକଟା ଆମେ ମାଗୁଛୁ। ଆମକୁ ଅବିକା ଗୋଟେ ଭଉଣୀ ଯୋଉ କହିଲେ ପଡ଼ିଗଲେ, ଆମେ ଯଦି ଆଜ୍ଞା ସ୍କୁଲରେ ରୋଷେଇ କରୁଥିବୁ, ଆମ ପଡ଼ିଗଲେ ଆମକୁ କିଏ ସେଇଟା ବୁଝିବ? ଆମକୁ ପିଲାମାନଙ୍କୁ କିଏ ଦବ? ତମେ ତ ଆମେ ପଡ଼ିଗଲେ ଆମ କଥା ତ ତମେ ବୁଝୁନ। ଆମେ ଆଜ୍ଞା ଯଦି ମରିଯିବୁ, ଆମକୁ କିଏ ଦବ? ତମେ ଯୋଉ ଦାବି ରଖିଛ, ମଲେ ଲକ୍ଷେ ଟଙ୍କା ଦବ, ଆମେ ତ ମରି ଯାଇଥିବୁ, ସେ ଲକ୍ଷେ ଟଙ୍କା ଖାଇବ କିଏ? କାଇଁ ଆମେ ବଞ୍ଚିଥିଲା ଅବସ୍ଥାରେ ଲକ୍ଷେ ଟଙ୍କା ଦଉନାହାନ୍ତି? ଆମେ ସରକାର 60 ବର୍ଷ ପରେ ଆମେ ଯୋଉ ରିଟାୟାର୍ଡ ହବୁ, ଆମ ଘରରେ ଯୋଉମାନେ ଥିବେ ତାଙ୍କୁ ଆମର ସେଥିରେ ନିଯୁକ୍ତି ପତ୍ର ଦରକାର।
ଆମର ଯୋଉ 3000 ଡବଲ ଇଞ୍ଜିନିୟର ଯୋଉ 3000 ଟଙ୍କା ଆମର ବଢ଼ାଇଲେ, 3000 ଅଗଷ୍ଟକୁ ଅଗଷ୍ଟ ବରଷ ହେଇଗଲା। ଆମ କଥା ବରଷ ପରେ ଯୋଉ ଦେଲେ, ମାସକୁ ମାସ ଦେଲେନି, 2 ମାସ 3 ମାସର ଥରେ। ଆମ ପରିବାର ଚଳିବ କେମିତି? ଆମେ ପିଲା ଛୁଆ କେମିତି ଚଳିବ? ଆମର ତ କିଛି 2 ମାସ 3 ମାସ ଏଇ ସରକାର 3 ମାସର ଥରେ ଦଉଛନ୍ତି।
ଥରେ ଦଉଛନ୍ତି?
ଡେଟ୍ ପାଉନୁ ଆମେ।
ଇଞ୍ଜିନ ସରକାର ସେଇଆ କରୁଛନ୍ତି। ନବୀନ ସରକାର ଯାହା ଥିଲେ, ଡବଲ ଇଞ୍ଜିନ ସରକାର ସେଇଆ କରୁଛନ୍ତି। 3 ମାସକୁ ଥରେ ଯଦି ଆମକୁ ଦରମା ଦେବେ, ଆମ ଘରେ
ତାହେଲେ ୟାଙ୍କ ଭିତରୁ କିଏ ଭଲ ସରକାର?
କୋଉ ସରକାର ଭଲ ନୁହଁ।
ନାଇଁ, ସରକାର ହଉଛି ପବ୍ଲିକର ସୁବିଧା ଅସୁବିଧା ବୁଝିବା କଥା। ତାଙ୍କେ।